ପିଲାମାନେ, କିଛି ଟେକ୍ନିକାଲ କାରଣ ଯୋଗୁଁ ପୂର୍ବ ଭିଡ଼ିଓରେ କିଛି ଅଂଶର ସାଉଣ୍ଡ ଶୁଣାଯାଉ ନାହିଁ। ତେଣୁକରି ସେହି ଭିଡ଼ିଓକୁ ମୁଁ ଆଉ ଥରେ ତୁମ ପାଇଁ ଅପଲୋଡ଼ କରିଛି। ଏଥିରେ ତୁମେ ସମ୍ପୂର୍ଣ୍ଣ ଶବ୍ଦ ସବୁ ଶୁଣିପାରିବ।
ପିଲାମାନେ, ପରୀକ୍ଷାରେ ତୁମର ଯେଉଁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ସବୁ ଆସେ, ସେ ଭିତରୁ କିଛି ପ୍ରଶ୍ନକୁ ଗଣିତ ସମାଧାନ କଲା ପରେ ଆମେ ଉତ୍ତର ଦେଇପାରିଥାଉ। ଆଉ କିଛି ପ୍ରଶ୍ନର ଉତ୍ତର ଆମେ ଯାହା ପଢ଼ିଥାଉ ତାକୁ ମନେ ପକାଇ, ଅର୍ଥାତ୍ ମେମୋରି ବେସ୍ଡ ପ୍ରଶ୍ନଗୁଡ଼ିକୁ ଆମେ ଗଣିତ ନ କଷି ଉତ୍ତର କରିପାରିଥାଉ। ତେଣୁ ମେମୋରି ବେସ୍ଡ କ୍ୱେଶ୍ଚେନ୍ ଗୁଡ଼ିକ, ଯାହାକୁ କି ଆମେ ପୂର୍ବରୁ ପଢ଼ିଥିବା ପାଠକୁ କେବଳ ମନେ ପକାଇ ଉତ୍ତର ଦେଇଥାଉ, ସେଥିପାଇଁ ଖୁବ୍ କମ୍ ସମୟ ଲାଗେ ଏବଂ ସେହିଭଳି କିଛି ପ୍ରଶ୍ନ ଏହି ଭିଡ଼ିଓରେ ଦିଆଯାଇଛି। ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ପ୍ରଶ୍ନ ମେମୋରି ବେସ୍ଡ। ତୁମେ ଯାହା ପଢ଼ିଛ ତାକୁ କେବଳ ମନେ ପକାଇ ଉତ୍ତର ଦେବ ଏବଂ ଏଥିପାଇଁ କୌଣସି ଗଣିତ କଷିବାକୁ ପଡ଼ିବ ନାହିଁ। ତେଣୁକରି ପ୍ରତ୍ୟେକ ପ୍ରଶ୍ନ ପଢ଼ି ସାରିବା ପରେ ମୁଁ ତୁମମାନଙ୍କୁ ଚାରିଗୋଟି ଅପସନ୍ ଦେବି ଏବଂ ସେଇ ଚାରିଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ନିଶ୍ଚୟ ଥିବ ଏବଂ ସେ ଉତ୍ତରଟି ବାଛିବା ପାଇଁ ତୁମକୁ 15 ସେକେଣ୍ଡ ସମୟ ଦିଆଯିବ। 15 ସେକେଣ୍ଡ ସମୟ ମଧ୍ୟରେ ତୁମେ ଉତ୍ତରଟି ବାଛିବା ପାଇଁ ଚେଷ୍ଟା କରିବ, ନହେଲେ 15 ସେକେଣ୍ଡ ପରେ ତୁମେ ସ୍କ୍ରିନରେ ସେହି ପ୍ରଶ୍ନର ଉତ୍ତରଟି ପାଇଯିବ। ତାହେଲେ ପ୍ରଥମ ପ୍ରଶ୍ନଟି ନେବା। ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି, PUC ର ଫୁଲ୍ ଫର୍ମ କ'ଣ ବା PUC ଫୁଲ୍ ଫର୍ମରେ ନାମ କ'ଣ ହେବ? ଅପସନ୍ ଗୁଡ଼ିକ ହେଉଛି pollution undertaking certificate, private utilization certificate, pollution under control, personal undertaking certificate. ବର୍ତ୍ତମାନ ତୁମକୁ 15 ସେକେଣ୍ଡ ସମୟ ଦିଆଯାଉଛି। ଏହି ସମୟ ଭିତରେ ତୁମେ ଏଇ ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବ। ଉତ୍ତରଟି ହେଉଛି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। ପ୍ରଶ୍ନ ନମ୍ବର 2, ନୂଆ ଗାଡ଼ି ପାଇଁ PUC ସାର୍ଟିଫିକେଟର ବୈଧତା କେତେ? ଅପସନ୍ ଗୁଡ଼ିକ ହେଉଛି 6 ମାସ, 1 ବର୍ଷ, 8 ମାସ ଏବଂ 2 ମାସ। ଠିକ୍ ଉତ୍ତରଟି ହେଉଛି 1 ବର୍ଷ। ବିନା PUCରେ ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜରିମାନା ପଡ଼ିବ? ଅପସନ୍ ଗୁଡ଼ିକ ହେଉଛି 10,000 ଟଙ୍କା, 100 ଟଙ୍କା, 1000 ଟଙ୍କା, 2000 ଟଙ୍କା। ଏବେ ତୁମେ 15 ସେକେଣ୍ଡ ସମୟ ମଧ୍ୟରେ ଉତ୍ତର ଦିଅ। ସଠିକ ଉତ୍ତରଟି ହେଉଛି 2000 ଟଙ୍କା। ପ୍ରଶ୍ନ ନମ୍ବର 4କୁ ଯିବା। CCTVର ଫୁଲ୍ ଫର୍ମରେ ନାମ କ'ଣ ହେବ? ଅପସନ୍ ଗୁଡ଼ିକ ହେଉଛି A closed circular television, closed circuit testing vehicles, circular colour television ଏବଂ କ୍ଲୋଜ୍ଡ ସାର୍କିଟ୍ ଟେଲିଭିଜନ। ସଠିକ ଉତ୍ତରଟି ହେଉଛି କ୍ଲୋଜ୍ଡ ସାର୍କିଟ୍ ଟେଲିଭିଜନ। ପ୍ରଶ୍ନ ନମ୍ବର 5, ସଡ଼କମାନଙ୍କରେ CCTV camera ବ୍ୟବସ୍ଥା କରିବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଅପସନ୍ ଗୁଡ଼ିକ ହେଉଛି ମଦ୍ୟପମାନଙ୍କ ଉପରେ ନଜର ରଖିବା, ଚୋରମାନଙ୍କର ଉପରେ ନଜର ରଖିବା, ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ ଚିହ୍ନଟ କରିବା ଏବଂ ଲୋକମାନଙ୍କ ଗାଡ଼ିମାନଙ୍କର ବେଗ ଜାଣିବା। ସଠିକ ଉତ୍ତରଟି ହେଉଛି ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ ଚିହ୍ନଟ କରିବା। ପ୍ରଶ୍ନ ନମ୍ବର 6କୁ ଯିବା। ସିଗ୍ନାଲ ନ ମାନିଲେ ଜରିମାନା ରାଶି ଡ୍ୟାସ୍ ଟଙ୍କା।
ବିକଳ୍ପ ଗୁଡ଼ିକ ଅଛି ଏ 500 ଟଙ୍କା, ବି 1000 ଟଙ୍କା, ସି 2000 ଟଙ୍କା, ଡି 5000 ଟଙ୍କା। ସଠିକ୍ ଉତ୍ତରଟି ହେଉଛି 5000 ଟଙ୍କା। ସିଗ୍ନାଲ ନ ମାନିଲେ ଜରିମାନା ରାଶି ହେଉଛି 5000 ଟଙ୍କା। ପ୍ରଶ୍ନ ନମ୍ବର 7, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ଜରିମାନା ରାଶି ଡ୍ୟାସ୍ ଟଙ୍କା। ଅପସନ୍ ଗୁଡ଼ିକ ହେଉଛି ଏ 500 ଟଙ୍କା, ବି 1000 ଟଙ୍କା, ସି 2000 ଟଙ୍କା, ଡି 5000 ଟଙ୍କା। ସଠିକ୍ ଉତ୍ତରଟି ହେଉଛି 5000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜରିମାନା ରାଶି ହେଉଛି 5000 ଟଙ୍କା। ପ୍ରଶ୍ନ ନମ୍ବର 8କୁ ଯିବା। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜରିମାନା ରାଶି ଡ୍ୟାସ୍ ଟଙ୍କା। ଅପସନ୍ ଗୁଡ଼ିକ ହେଉଛି ଏ 500 ଟଙ୍କା, ବି 10,000 ଟଙ୍କା, ସି 2000 ଟଙ୍କା, ଡି 5000 ଟଙ୍କା। ସଠିକ୍ ଉତ୍ତରଟି ହେଉଛି 10,000 ଟଙ୍କା। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜରିମାନା ରାଶି ହେଉଛି 10,000 ଟଙ୍କା। ପ୍ରଶ୍ନ ନମ୍ବର 9କୁ ଯିବା। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜରିମାନା ଡ୍ୟାସ୍ ଟଙ୍କା। ଅପସନ୍ ଗୁଡ଼ିକ ହେଉଛି 500 ଟଙ୍କା, 10,000 ଟଙ୍କା, 2000 ଟଙ୍କା, 5000 ଟଙ୍କା। ସଠିକ୍ ଉତ୍ତରଟି ହେଉଛି 10,000 ଟଙ୍କା। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜରିମାନା ରାଶି ହେଉଛି 10,000 ଟଙ୍କା। ପ୍ରଶ୍ନ ନମ୍ବର 10କୁ ଯିବା। ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି ଡ୍ୟାସ୍ ଟଙ୍କା। ଅପସନ୍ ଗୁଡ଼ିକ ହେଉଛି 500, 1000, 2000 ଏବଂ 5000। ସଠିକ୍ ଉତ୍ତରଟି ହେଉଛି 1000 ଟଙ୍କା। ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି ହେଉଛି 1000 ଟଙ୍କା। ପ୍ରଶ୍ନ ନମ୍ବର 11, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜରିମାନା ରାଶି ଡ୍ୟାସ୍ ଟଙ୍କା। ଅପସନ୍ ଗୁଡ଼ିକ ହେଉଛି 500 ଟଙ୍କା, 10,000 ଟଙ୍କା, ସିରେ 2000 ଟଙ୍କା, ଡିରେ 5000 ଟଙ୍କା। ସଠିକ୍ ଉତ୍ତରଟି ହେଉଛି 10,000 ଟଙ୍କା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜରିମାନା ରାଶି 10,000 ଟଙ୍କା। ପ୍ରଶ୍ନ ନମ୍ବର 12, ବିନା ହେଲମେଟରେ ଗାଡ଼ି ଚଳାଇଲେ ଜରିମାନା ରାଶି ଡ୍ୟାସ୍ ଟଙ୍କା। ଅପସନ୍ ଗୁଡ଼ିକ ହେଉଛି 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା। ସଠିକ୍ ଉତ୍ତରଟି ହେଉଛି 1000 ଟଙ୍କା। ବିନା ହେଲମେଟରେ ଗାଡ଼ି ଚଳାଇଲେ ଜରିମାନା ରାଶି ହେଉଛି 1000 ଟଙ୍କା। ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆମେ କିଛି ନୂତନ ଧାରଣା ନେବା ଏବଂ ସେ ସମ୍ବନ୍ଧୀୟ ଗଣିତ ଗୁଡ଼ିକୁ ସମାଧାନ କରିବା।